ବେଙ୍ଗାଲୁରୁ, ଚେନ୍ନାଇ ଭଳି ବଡ଼ ସହରରେ ବନ୍ଦ ହେବା ସ୍ଥିତିରେ ହୋଟେଲ। ମୁମ୍ବାଇରେ 20% ରେଷ୍ଟୁରାଣ୍ଟ ବନ୍ଦ। 2 ଦିନ ଭିତରେ 50% ବନ୍ଦ ହୋଇପାରେ। ଭୁବନେଶ୍ୱରରେ ବି ଉତ୍କଟ ହେଲାଣି ଏଲ୍ପିଜି ସଙ୍କଟ। 2 ଦିନ ଭିତରେ ହୋଟେଲରେ ପଡ଼ିପାରେ ତାଲା। ହାଣ୍ଡିଶାଳକୁ ଗ୍ୟାସ୍ ଚଡ଼କ। ରେଟ୍ ବଢ଼ିବା ପରେ ଏବେ ମିଳୁନି ଏଲ୍ପିଜି ଗ୍ୟାସ୍। ସିଲିଣ୍ଡରରେ ନେବାକୁ ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି ଗ୍ରାହକ। ଗ୍ୟାସ୍ ଏଜେନ୍ସି ସାମ୍ନାରେ ଲମ୍ବା ଲାଇନ୍। 20-25 ଦିନ ତଳୁ ବୁକିଂ କରିଥିବା ଗ୍ରାହକ ଡେଲିଭରି ପାଇନଥିବା ଅଭିଯୋଗ। ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ନବୀନଙ୍କ ଅପିଲ। ନିରାପଦରେ ଫେରାଇ ଆଣିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ବିରୋଧୀ ଦଳ ନେତା। ତୁରନ୍ତ ଫେରାଇ ଆଣିବାକୁ ପଦକ୍ଷେପ ନେବାକୁ ଦାବି। ଆମେରିକାକୁ ଇରାନର ମୁଁତୋଡ଼ ଜବାବ। ୟୁଏସ୍ ନୁହେଁ, ଆମ ହାତରେ ଯୁଦ୍ଧ ବନ୍ଦ ନିଷ୍ପତ୍ତି। ଖୁବ୍ ଶୀଘ୍ର ଯୁଦ୍ଧ ସରିବ କହିଥିଲେ ଟ୍ରମ୍ପ। ହରମୁଜ ଧମକର ଜବାବ, ଯୁଦ୍ଧ ଜାରି ରହିଲେ ଗୋଟେ ଲିଟର ତେଲ ଛାଡ଼ିବୁନି। ନିମାପଡ଼ା ଥାନା ସାମ୍ନାରେ ଉତ୍ତେଜନା। ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ଥାନାରୁ ଆସି ଆତ୍ମହତ୍ୟା କରିଥିଲେ ନିମାପଡ଼ା ବିହବାରୀ ଅଞ୍ଚଳର ସୁବ୍ରତ ଭୋଇ। ଜଣେ ନାବାଳିକାଙ୍କୁ ଅପହରଣ ଘଟଣାରେ ସୁବ୍ରତକୁ ଥାନାକୁ ନେଇଥିଲା ପୋଲିସ। ବିଶିଷ୍ଟ ଜର୍ମାନ ଇତିହାସକାର ପଦ୍ମଶ୍ରୀ ପ୍ରଫେସର ହରମନ କୁଲକେଙ୍କ ପରଲୋକ। ଓଡ଼ିଶା ଇତିହାସ ଓ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଥିଲା ଅତୁଳନୀୟ ଅବଦାନ। ଶୋକ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୂଳକୁ ଆସିଲା ଡୁମ୍ସଡେ ଫିଶ୍। ମେକ୍ସିକୋ ସମୁଦ୍ର କୂଳରେ 30 ଫୁଟ ଲମ୍ବର ଅଜବ ମାଛ। ଜାପାନ ପରମ୍ପରା ଅନୁସାରେ ଏହି ମାଛ ବିପଦର ସଂକେତ। ବୈଜ୍ଞାନିକଙ୍କ ମତରେ ମାଛ ଅସୁସ୍ଥ କିମ୍ବା ଦିଗହରା ହେଲେ ସମୁଦ୍ର କୂଳକୁ ଚାଲିଆସେ।